ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ବିଜୁ ଜନତା ଦଳର ସଜବାଜ। ବ୍ରଜରାଜନଗର ଆସନ ଦଖଲ କରିବା ଲକ୍ଷ୍ୟରେ ଫୁଲ୍ ଦମରେ ଲାଗିପଡ଼ିଛି ଶାସକ ଦଳ। ପୂର୍ବ ନିର୍ବାଚନଗୁଡ଼ିକର ଫଳାଫଳକୁ ଆଖିରେ ରଖି ବିଜେଡିକୁ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଆସନ୍ତା 31 ତାରିଖରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଏଣିକି ପ୍ରଚାର ମଇଦାନ ଉଠିବ ପଡ଼ିବ। ଜିତିବା ପାଇଁ ତିନି ପ୍ରମୁଖ ଦଳର ଚାଲିଛି କସରତ। କିନ୍ତୁ ଆସନ ହାତେଇବା ପାଇଁ ବିଜେଡି ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣକୌଶଳ। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀର ଆୟୋଜନ କରି ଦଳୀୟ ସଂଗଠନକୁ ଆହୁରି ସଶକ୍ତ କରୁଛି ବିଜେଡି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ନେତୃତ୍ୱରେ ବେଲପାହାଡ଼ରେ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ, ଜିଲ୍ଲା ସହ ପର୍ଯ୍ୟବେକ୍ଷକ ବିଷ୍ଣୁପ୍ରସାଦ କେଡ଼ିଆ, ବିଧାୟକ ପ୍ରାର୍ଥିନୀ ଅଳକା ମହାନ୍ତି, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ରହି ଦଳୀୟ କର୍ମୀ ଓ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ସମସ୍ତେ ଏକାଠି ହୋଇ ଦଳୀୟ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ବିପୁଳ ବିଜୟ ସହ ନିର୍ବାଚନ ଜିତାଇବାକୁ ଆହ୍ୱାନ ଦେଇଥିଲେ ନବକିଶୋର ଦାସ। ରାଜ୍ୟ ସରକାରଙ୍କ ଦ୍ୱାରା ସମଗ୍ର ରାଜ୍ୟରେ ବିକାଶର ଯେଉଁ ଲହର ଚାଲିଛି, ତାହା ପୁଣି ଥରେ ଲୋକଙ୍କୁ ଆକୃଷ୍ଟ କରିବ ବିଜେଡିକୁ ଜିତାଇବା ପାଇଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ମଧ୍ୟ ଦଳର ହେଭିୱେଟ୍ଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସ୍ଥିର କରିଛି। ସମୀର ମହାନ୍ତି, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଡି ପୁରନ୍ଦେଶ୍ୱରୀ, ବିଷ୍ଣୁଚରଣ ସେଠୀ, କନକବର୍ଦ୍ଧନ ସିଂଦେଓ, ବସନ୍ତ କୁମାର ପଣ୍ଡାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ପୀୟୁଷ ଗୋଏଲଙ୍କ ସମେତ ଅନ୍ୟ ନାମଗୁଡ଼ିକ ଘୋଷଣା କରିଛି ଦଳ। ଅନ୍ୟପଟେ ଏଥର ନିର୍ବାଚନରେ ଦୁଇ ମହିଳା ପ୍ରାର୍ଥୀଙ୍କୁ ସାମ୍ନା କରିବେ କଂଗ୍ରେସର ପ୍ରାର୍ଥୀ କିଶୋର ପଟେଲ। ପୂର୍ବରୁ ବୋହୂଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ଶେଷରେ ଶ୍ୱଶୁରଙ୍କୁ ମିଳିଥିଲା କଂଗ୍ରେସ ପକ୍ଷରୁ ଟିକେଟ୍। ରାଜନୀତିରେ ଅଭିଜ୍ଞ ଥିଲେ ସୁଦ୍ଧା ନିର୍ବାଚନ ଜିତିବା ପାଇଁ କିଶୋର ପଟେଲଙ୍କୁ କରିବାକୁ ପଡ଼ିବ ବହୁତ ଚେଷ୍ଟା। ତଥାପି ଆସନ ହାତେଇବା ଆଶା ସାମାନ୍ୟ ଫିକା ରହିଛି। ତେବେ ଏସବୁ ଭିତରେ ଲୋକଙ୍କ ନିଷ୍ପତ୍ତି ହିଁ ଅଧିକ ଗୁରୁତ୍ୱ ବହନ କରୁଛି, ଯାହା ବ୍ରଜରାଜନଗରକୁ ଦେବ ନୂଆ ବିଧାୟକ। Bureau report, rising Odisha.